ବଲାଙ୍ଗୀର ସହରରେ ଖୁଲ୍ଲମଖୁଲା ଚାଲିଛି ନିଶା କାରବାର। ସହରର ଗଳି କନ୍ଦିରେ ମିଳୁଛି ନିଶା ଦ୍ରବ୍ୟ। ନା ପୋଲିସ ନା ଅବକାରୀ ବିଭାଗ, କାହାର ଯେମିତି ନଜର ନାହିଁ। ନିଶା ନିବାରଣ ସଚେତନତା ରଥ ବୁଲିଲେ ବି ଏହାର କିଛି ପ୍ରଭାବ ପଡ଼ିନି। ପୋଲିସ ଓ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ।
ନିଶାଦ୍ରବ୍ୟ କାରବାରର ପେଣ୍ଠସ୍ଥଳ ପାଲଟିଛି ବଲାଙ୍ଗୀର ସହର। ଛକଠୁ ଆରମ୍ଭ କରି ଗଳିକନ୍ଦି ସବୁଠି ମିଳୁଛି ମଦ, ଗଞ୍ଜେଇ, କୋରେକ୍ସ। ସବୁ ଜାଣି ନିରବଦ୍ରଷ୍ଟା ସାଜିଛି ପୋଲିସ ଓ ଅବକାରୀ ବିଭାଗ। କେତେବେଳେ କେମିତି କୁଚିଆ ମଦ ବେପାରୀଙ୍କୁ ଧରି ସମସ୍ତେ ବାହା ବାହା ନେବାରେ ବ୍ୟସ୍ତ। ଟ୍ରାଫିକ୍ ଛକ, ସରକାରୀ ବସ୍ଷ୍ଟାଣ୍ଡ, ନୃସିଂହ ମନ୍ଦିର ପୋଖରୀ, ବଲାଙ୍ଗୀର ଟାଉନ ଥାନା ପଛପଟ, ଭାଗୀରଥୀ ଛକ, ମସଜିଦ୍ ଛକ, କଦମପଡ଼ା, ଶାନ୍ତିପଡ଼ା, କଲେଜ ଛକ, ରେଲୱେ ଷ୍ଟେସନ ଛକ ସହ ବିଭିନ୍ନ ସ୍ଥାନରେ ଚାଲିଛି ଅବାଧ ନିଶା କାରବାର। ଅବକାରୀ ଏସ୍ପି କିନ୍ତୁ କହୁଛନ୍ତି ତାଙ୍କ ପାଖରେ ଏନେଇ ଖବର ନାହିଁ।
ଛକରେ ଛକରେ, ଗଲି ଗଲିରେ ନିଶା କାରବାର ଚାଲିଛେ। ବିଭାଗୀୟ ଅଧିକାରୀ, ପ୍ରଶାସନ ଜାଣିକରି ବି ଅଜଣା ଭଳିଆ ବ୍ୟବହାର କରୁଛନ୍, ଯେନ୍ଟାକି ଇଟା କେବଳ ଉପର ଠାଉଣିଆ ଲୋକ ଦେଖାଣିଆ କାର୍ଯ୍ୟକ୍ରମ ହେଇଯାଉଛି।
ବଲାଙ୍ଗୀର ଜିଲ୍ଲାର ଯେଉଁ ନିଶାଦ୍ରବ୍ୟ, ଚୋରା ମଦ ସବୁ ବିକ୍ରି ହେଉଛି, ସେ ବିଷୟରେ ଆଉ ମାଦକ ଦ୍ରବ୍ୟ ନେଇକି ଲୋକମାନଙ୍କୁ ସଚେତନ କରାଯାଉଥିଲା। ନିଶା ରଥ ଅଭିଯାନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ ଜିଲ୍ଲାର 14ଟା ବ୍ଲକ ଏ ସାରାକୁ।
ନିକଟରେ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ବଲାଙ୍ଗୀରରେ ବୁଲିଥିଲା ସଚେତନତା ରଥ। ଏହାପରେ ବି କାରବାର କମିନି। ନିଶାଡ଼ିକି ମାଫିଆଙ୍କ ଉପରେ ଏହାର କିଛି ବି ପ୍ରଭାବ ପଡ଼ିନି। ପୂର୍ବରୁ ଯେମିତି ଚାଲିଥିଲା ଏବେ ସେମିତି ଚାଲିଛି ବେପାର।
ହାଉସ୍ ୱାଇଫ୍ ମାନକେ ତ ବହୁତ ପ୍ରୋବ୍ଲେମ୍ ହଉଛି। ସେମାନଙ୍କର ହଜବେଣ୍ଡ ମାନେ ପିଇ କରି ଆସୁଛନ୍, ଘରେ ମାରପିଟ କରୁଛନ୍, ଘରେ ଛୁଆ ପିଲାମାନକେ ବି ହଇରାଣ କରୁଛନ୍। ଛୁଆମାନଙ୍କର ଉପରେ ବହୁତ ଖରାପ ପ୍ରଭାବ ସେଟା ପଡୁଛେ। ଜିଲ୍ଲାପାଳ ଠାକେ ରିକ୍ୱେଷ୍ଟ କରମୁ ଯେ ଆମେ ବେଆଇନ ଆକାରରେ ଯେନ୍ ଟାଉନରେ କରାହଉଛେ ବିଜନେସ୍ ମାନେ ଆମର ନିଶାର ଉପରେ, ତ ସେଟାକେ ଆମେ କେନ୍ତା କିନି ଅଟକେଇ ପାରମୁ, ସେ ଜିନିଷ ଲାଗି ଆମେ ଷ୍ଟେପ୍ ଉଠାବାର ଲାଗି ଯୋଜନା ଚଲେଇଛୁ।
କଲେକ୍ଟରଙ୍କ ତାଙ୍କୁ ଅନୁରୋଧରୁ ଆମେ ଆଜି ର୍ୟାଲିଟେ କରିଥିଲୁ, ଯେନ୍ଟାକି ଆମେ ଚାହୁଁଛୁ ସମାଜରେ ନିଶାକୁ ନା ସବୁ ମନା କରାହଉ, କିଏ ବି ନିଶା କରନ୍ତୁ ନାହିଁ, ଏଇଟା ଆମେ ଚାହୁଁଛୁ।
ସହରରେ ବଢୁଥିବା ନିଶା କାରବାର ଯୋଗୁଁ ପ୍ରତିଦିନ ଆଇନ ଶୃଙ୍ଖଳା ବିଗୁଡୁଛି। ପ୍ରତିଦିନ କିଛି ନା କିଛି ଘଟଣା ଘଟୁଛି। ଏଭଳି ସ୍ଥିତିରେ ପୋଲିସ ଓ ଅବକାରୀ ବିଭାଗର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।